हरभऱ्याची भाजी, हरभऱ्याची भाजी मराठी
हरभऱ्याची भाजी।
ज्यादा तीखा नहीं खाता।
जब सर आंख से कान से भाप न निकले ना, तब तक खाने का मजा नहीं आता है।
କ'ଣ ଖାଆନ୍ତି ଦଳିତ ପରିବାର, ଏନେଇ ଜାଣିବା ପାଇଁ ଦଳିତ ପରିବାରରେ ସମୟ ବିତାଇଲେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ, ଯାହାର ଭିଡିଓ ସେ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ସେ ଅଜୟ ତୁକାରାମ ସନାଡେ ଏବଂ ତାଙ୍କ ପତ୍ନୀ ଅଞ୍ଜନା ତୁକାରାମଙ୍କ ସହ ଖାଦ୍ୟ ରାନ୍ଧୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଦମ୍ପତି ଦଳିତ ସମ୍ପ୍ରଦାୟର ପାରମ୍ପରିକ ଖାଦ୍ୟ ରାନ୍ଧିବା ବିଷୟରେ ରାହୁଲଙ୍କୁ ଅବଗତ କରାଇଥିଲେ। ତେବେ ସୋମବାର ରାହୁଲ ଗାନ୍ଧୀ କହିଛନ୍ତି ଯେ କଂଗ୍ରେସ ସମ୍ବିଧାନର ସୁରକ୍ଷା କରିବ, ଏହା ବହୁଜନମାନଙ୍କୁ ସେମାନଙ୍କର ଅଧିକାର ଦେବ। ପ୍ରତ୍ୟେକ ଭାରତୀୟ ନିଜ ହୃଦୟରେ ଭାଇଚାରା ଭାବନା ଜାଗ୍ରତ କରିବାକୁ ଚେଷ୍ଟା କରିବ। ଆଜି ମଧ୍ୟ ବହୁତ କମ୍ ଲୋକ ଦଳିତ କିଚେନ୍ ବିଷୟରେ ଜାଣିନାହାନ୍ତି। ତେବେ ଦଳିତମାନେ କ'ଣ ଖାଉଛନ୍ତି, କିଭଳି ଖାଦ୍ୟ ରାନ୍ଧନ୍ତି, ସେ ବିଷୟରେ ଆଦୌ ଜାଣିନାହାନ୍ତି। ଆଉ ମୁଁ ଏହାକୁ ଜାଣିବାକୁ ତାଙ୍କ ପାଖକୁ ଆସିଛି। ମୁଁ ଅଜୟ ତୁକାରାମ ସାନାଡେ ଏବଂ ଅଞ୍ଜନା ତୁକାରାମଙ୍କ ସହିତ ସମୟ ବିତାଇଥିଲି। ସେ ମୋତେ ସମ୍ମାନର ସହ ମହାରାଷ୍ଟ୍ରର କୋହ୍ଲାପୁର ସ୍ଥିତ ତାଙ୍କ ଘରକୁ ଡାକି ରୋଷେଇ ଘରେ ସାହାଯ୍ୟ କରିବାର ସୁଯୋଗ ଦେଇଥିଲେ। ଆମେ ଦଳିତ ଖାଦ୍ୟ ବିଷୟରେ ସଚେତନତାର ଅଭାବ ଏବଂ ଏହି ସଂସ୍କୃତିର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲୁ। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହ ମିଶି ରାହୁଲ ରୋଷେଇ କରିଥିଲେ, ଯାହାର ଭିଡିଓ ସେ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଏହି ଭିଡିଓରେ ରାହୁଲ ରୋଷେଇ ଘରେ ଉଭୟଙ୍କୁ ସାହାଯ୍ୟ କରିବା ପରେ ପରିବାର ସହିତ ଭୋଜନ କରୁଥିବା ମଧ୍ୟ ନଜର ଆସିଛି। ତେବେ ରାହୁଲ ଆହୁରି କହିଛନ୍ତି, ସେ ମୋତେ ସମ୍ମାନର ସହ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ତେବେ ସାହୁ ପାଟିଲ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି ଯେ ସେ ମରାଠୀର ଏକ ପୁସ୍ତକ ଲେଖିଛନ୍ତି ଏବଂ ବର୍ତ୍ତମାନ ଦଳିତମାନେ ଖାଉଥିବା ଖାଦ୍ୟ ସାମଗ୍ରୀକୁ ଏଥିରେ ଆଲୋଚନା କରିଛନ୍ତି। ତେବେ ରାହୁଲ ଗାନ୍ଧୀ ଅଜୟ ଏବଂ ଅଞ୍ଜନାଙ୍କ ସହ ମିଶି କିଭଳି ରୋଷେଇ କରୁଛନ୍ତି, ତାହାର ପୁରା ଭିଡିଓ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ସେ ରୋଷେଇ କଲାବେଳେ ଅନେକ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।